ଇତିହାସର ସବୁଠୁ ବଡ଼ ବିମାନ ଦୁର୍ଘଟଣା। 35,000 ଫୁଟ ଉପରେ ପରସ୍ପର ସହ ଧକ୍କା ହୋଇଥିଲେ ଦୁଇଟି ବିମାନ। ପୁରା ଘଟଣା ଆଜି ବି ଲୋକଙ୍କ ଛାତି ଥରେଇ ଦିଏ। ସେଦିନ ଥିଲା 1 ଜୁଲାଇ 2002। ରାତି ପ୍ରାୟ 8ଟା 48 ମିନିଟ ସମୟରେ ମସ୍କୋର ଡୋମୋଡେଡୋଭୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବର୍ସିଲୋନା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ଭାସ୍କରିଆନ ଏୟାରଲାଇନର ଫ୍ଲାଇଟ୍ 2937। ଫ୍ଲାଇଟ୍ରେ 45 ଜଣ ପିଲାଙ୍କୁ ମିଶାଇ ମୋଟ 60 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ମେମ୍ବର ଥିଲେ। ଫ୍ଲାଇଟ୍ଟିକୁ 4 ଘଣ୍ଟା 20 ମିନିଟ୍ରେ 3000 କିଲୋମିଟର ଉଡ଼ାଣ ଭରିବାର ଥିଲା। ରାତି 11ଟା ସମୟରେ ଫ୍ଲାଇଟ୍ ସୁଇଜରଲ୍ୟାଣ୍ଡ ଏୟାର ସ୍ପେସ୍ରେ ପ୍ରବେଶ କରିଥିଲା, ଯାହାକି ଏକ ପ୍ରାଇଭେଟ୍ ସୁଇସ୍ ଏରୋସ୍ପେସ୍ କମ୍ପାନୀ ସ୍କାଇଗାଇଡ୍ର କଣ୍ଟ୍ରୋଲରେ ଥିଲା। ସେହି ସମୟରେ ଏୟାର କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟିରେ ଥିଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପିଟର ନିଲସନ୍ ଏବଂ ତାଙ୍କର ଜଣେ ସାଥୀ। ଏୟାର ଟ୍ରାଫିକ୍ ହିସାବରେ ସେ ଦିନଟି ଅତ୍ୟନ୍ତ ବ୍ୟସ୍ତବହୁଳ କଟିଥିଲା। ହେଲେ ରାତି 11ଟା ପରେ ତାଙ୍କ ଏୟାର ସ୍ପେସ୍ ଅନ୍ତର୍ଗତ କୌଣସି ଏୟାରପୋର୍ଟରେ ଆଉ ଲ୍ୟାଣ୍ଡିଂ ସିଡ୍ୟୁଲ୍ ନଥିଲା। ତେଣୁ ଏହାର ଟ୍ରାଫିକ୍ ଏକଦମ କମ୍ ଥିଲା। ରାତି 11ଟା ସମୟରେ ୱାର୍କ ଷ୍ଟେସନ ଉପରେ ନଜର ରଖିବାକୁ କହି ପିଟରଙ୍କ ସାଥୀ ବ୍ରେକ୍ରେ ଚାଲିଯାଇଥିଲେ। ଏବେ ପିଟରଙ୍କ ଉପରେ ଦୁଇଟି ୱାର୍କ ଷ୍ଟେସନର ଦାୟିତ୍ୱ ଥିଲା। ଗୋଟିଏ ରାଡାର ଷ୍ଟେସନରେ ଏୟାରସ୍ପେସ୍ ଟ୍ରାଫିକ୍ ଶୋ କରୁଥିବା ବେଳେ ଅନ୍ୟଟିରେ ଏୟାରପୋର୍ଟରେ ଲ୍ୟାଣ୍ଡିଂ ହେବାକୁ ଥିବା ଫ୍ଲାଇଟ୍ଗୁଡ଼ିକୁ ମନିଟର କରାଯାଉଥିଲା। 11ଟା 6 ମିନିଟ୍ରେ ଫ୍ଲାଇଟ୍ 2937 ପ୍ରାୟ 36,000 ଫୁଟ ଉପରେ ଉଡ଼ୁଥିଲା। ଆଉ ମାତ୍ର 2 ଘଣ୍ଟାରେ ଫ୍ଲାଇଟ୍ଟି ବର୍ସିଲୋନାରେ ଲ୍ୟାଣ୍ଡ କରିଥାନ୍ତା। ହେଲେ କେହି ଚିନ୍ତା ସୁଦ୍ଧା କରିନଥିଲେ କି ସେଠାରୁ ମାତ୍ର 600 କିଲୋମିଟର ଦୂରରେ ତାଙ୍କ ପାଇଁ ମୃତ୍ୟୁ ଅପେକ୍ଷା କରିଛି। ଠିକ୍ ସେହି ସମୟରେ ବର୍ଗେମୋରୁ ବ୍ରୁସେଲ୍ସ ଅଭିମୁଖେ ଉଡ଼ାଣ ଭରିଥିଲା ଆଉ ଏକ ଫ୍ଲାଇଟ୍ DHL flight 611। ଅନ୍ୟପଟେ 11ଟା 10 ମିନିଟ୍ରେ ସୁଇସ୍ ଏୟାରସ୍ପେସ୍ର ମେନ୍ ରାଡାର ସିଷ୍ଟମକୁ ମେଣ୍ଟେନାନ୍ସ ପାଇଁ ବନ୍ଦ କରି ଦିଆଯାଇଥିବା ସୂଚନା ପାଇଥିଲେ ପିଟର। 11ଟା 21 ମିନିଟ୍ରେ ଫ୍ଲାଇଟ୍ 611 ପିଟର ନିଲସନଙ୍କ ଏରୋସ୍ପେସ୍ରେ ପ୍ରବେଶ କରିବା ସହ 36,000 ଫୁଟ ଉପରେ ଉଡ଼ାଣ ଭରିବାକୁ ଅନୁମତି ମାଗିଥିଲା। ଆନୁମାନିକ ଭାବେ ଏୟାର ଟ୍ରାଫିକକୁ ରେଗୁଲେଟ୍ କରିବା ପରେ ପିଟର ପାଇଲଟକୁ ଅନୁମତି ଦେଇଦେଇଥିଲେ। ଦୁର୍ଘଟଣାର 2 ମିନିଟ୍ ପୂର୍ବରୁ ଫ୍ଲାଇଟ୍ 2937 ଏବଂ 611 ସମାନ ଉଚ୍ଚତାରେ ଦ୍ରୁତ ଗତିରେ ଉଡ଼ାଣ ଭରୁଥିଲେ। ଫଳରେ ସେମାନେ ସମାନ ସମୟରେ ସମାନ ଏୟାର ରୁଟ୍ ଦେଇ ଗତି କରିବା ସହ ଧକ୍କା ହେବାର ସମ୍ଭାବନା ଥିଲା। ଘଟଣାର ମାତ୍ର 43 ସେକେଣ୍ଡ ପୂର୍ବରୁ ପିଟର ନିଲସନ୍ ଏହା ବୁଝି ନେଇଥିଲେ। ତେଣୁ ତୁରନ୍ତ ପ୍ଲେନ୍କୁ ତଳକୁ ଖସାଇବାକୁ ଫ୍ଲାଇଟ୍ 2937ର ପାଇଲଟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏକ ସେକେଣ୍ଡ ଭିତରେ ଫ୍ଲାଇଟ୍ର ଟ୍ରାଫିକ୍ କୋଲିସନ୍ ଆଭଏଡାନ୍ସ ସିଷ୍ଟମ ତାଙ୍କୁ ଫ୍ଲାଇଟ୍ ଉପରକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲା। ସେହି ସମୟରେ ଫ୍ଲାଇଟ୍ 611ର TCAS system ତାଙ୍କୁ ଫ୍ଲାଇଟ୍କୁ ତଳକୁ ଖସାଇବାକୁ ନିର୍ଦ୍ଦେଶ ଦେଇଥିଲା। ହେଲେ ଫ୍ଲାଇଟ୍ 2937ର ପାଇଲଟ TCAS system କଥା ଶୁଣିବେ ନା ପିଟରଙ୍କ କଥା ଶୁଣିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଶେଷରେ ପିଟରଙ୍କ କଥା ମାନି ଫ୍ଲାଇଟ୍କୁ ତଳକୁ ଖସାଇ ଦେଇଥିଲେ। ଏହାରି ଭିତରେ ଫ୍ଲାଇଟ୍ 611 ମଧ୍ୟ ତଳକୁ ଖସି ସାରିଥିଲା। ହେଲେ ପିଟର ଫ୍ଲାଇଟ୍ 611କୁ ମନିଟର କରିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଲଗାତାର 2937 ଫ୍ଲାଇଟ୍ ସହ କଣ୍ଟାକ୍ଟରେ ରହିବା ଯୋଗୁଁ ଫ୍ଲାଇଟ୍ 611ର ପାଇଲଟ ତାଙ୍କ ଫ୍ଲାଇଟ୍ ତଳକୁ ଖସାଇଥିବା ନେଇ କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରୁନଥିଲେ। ମେନ୍ ରାଡାରର ମେଣ୍ଟେନାନ୍ସ ଯୋଗୁଁ ପିଟର ବ୍ୟାକଅପ୍ ମୋଡ୍ ବ୍ୟବହାର କରୁଥିଲେ। ସେଥିରେ ଜରୁରୀ ଆଲାରାମ ସିଷ୍ଟମ ନଥିଲା। ତେଣୁ ପ୍ରକୃତରେ ସ୍ଥିତି କ'ଣ, ପିଟର ତାହା ଭଲରେ ବୁଝିପାରିନଥିଲେ। ଅନ୍ୟପଟେ ଦୁଇଟି ଯାକ ପ୍ଲେନ୍ର TCS system ପାଇଲଟକୁ ଲଗାତାର ୱାର୍ଣ୍ଣିଂ ଦେଇ ଚାଲିଥିଲା ଏବଂ ସେମାନେ ଲଗାତାର ପ୍ଲେନ୍କୁ ତଳକୁ ଖସାଇ ଚାଲିଥିଲେ। ଘଟଣାର 19 ସେକେଣ୍ଡ ପୂର୍ବରୁ ପିଟର ପୁଣି ଥରେ ଫ୍ଲାଇଟ୍ 2937କୁ କଣ୍ଟାକ୍ଟ କରି 611 ଫ୍ଲାଇଟ୍ ତାଙ୍କ ଡାହାଣ ପଟୁ ଆସୁଥିବା ନେଇ ସୂଚନା ଦେଇଥିଲେ। ହେଲେ ଅସଲରେ ଫ୍ଲାଇଟ୍ଟି ତାଙ୍କର ବାମ ପଟରୁ ଆସୁଥିଲା। ଘଟଣାର ମାତ୍ର 3 ସେକେଣ୍ଡ ପୂର୍ବରୁ ବାମ ପାର୍ଶ୍ୱରୁ 611 ଫ୍ଲାଇଟ୍ ଆସୁଥିବାର କ୍ରିଉ ମେମ୍ବର ଦେଖି ପାଇଲଟକୁ ସୂଚନା ଦେଇଥିଲେ। ପାଇଲଟ ତୁରନ୍ତ ପ୍ଲେନ୍କୁ ଉପରକୁ ନେବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଠିକ୍ 12ଟା 35 ମିନିଟ୍ 32 ସେକେଣ୍ଡରେ ଫ୍ଲାଇଟ୍ 611ର ଟେଲ୍ ଫ୍ଲାଇଟ୍ 2937କୁ ମଝିରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଫ୍ଲାଇଟ୍ 2937 ଚାରି ଖଣ୍ଡ ହେବା ସହ ସେଥିରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ଜୀବନ ଚାଲିଯାଇଥିଲା। ଅନ୍ୟପଟେ ଫ୍ଲାଇଟ୍ 611ର ଟେଲ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଫ୍ଲାଇଟ୍ଟି ଭାରସାମ୍ୟ ହରାଇ ଆକାଶରେ ଘୂରିବାକୁ ଲାଗିଲା। ପାଇଲଟ 2 ମିନିଟ୍ ଯାଏଁ ସଂଘର୍ଷ କରିବା ପରେ ଫ୍ଲାଇଟ୍ଟି ଘଟଣାସ୍ଥଳରୁ 7 କିଲୋମିଟର ଦୂର ଏକ ଜଙ୍ଗଲରେ କ୍ରାସ୍ ହୋଇଯାଇଥିଲା।
ହେଲେ ପାଇଲଟ ପ୍ଲେନ୍କୁ କଣ୍ଟ୍ରୋଲ କରି ଏଭଳି କ୍ରାସ୍ କରାଇଥିଲେ ଯେ ମାତ୍ର 2 ଜଣଙ୍କୁ ଛାଡ଼ି ଫ୍ଲାଇଟ୍ର ବାକି ସମସ୍ତ ଯାତ୍ରୀ ବଞ୍ଚି ଯାଇଥିଲେ। ଏହି ଭୟାନକ ଘଟଣାରେ ସମୁଦାୟ 71 ଜଣଙ୍କ ମୃତ୍ୟୁ ହୋଇଥିଲା। ଯାଞ୍ଚ ପରେ ଏରୋସ୍ପେସ୍ କମ୍ପାନୀ ସ୍କାଇ ଗାଇଡ୍କୁ ହିଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, କାରଣ ଦୁଇ ଦୁଇଟି ୱାର୍କ ଷ୍ଟେସନକୁ ଜଣେ traffic controller Peter Nelson control କରୁଥିଲେ। କମ୍ପାନୀର ମେନ୍ ରାଡାର ସିଷ୍ଟମ ମଧ୍ୟ ବନ୍ଦ ଥିଲା ଓ ଜରୁରୀ ଆଲାର୍ମ ମଧ୍ୟ କାମ କରୁନଥିଲା। ଏଭଳି ଭୟଙ୍କର ବିମାନ ଦୁର୍ଘଟଣା ବିଷୟରେ ଭାବିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।